ଏ ୱାର୍ଲଡ ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ଶୁଣି ସାରିଲା ପରେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଷ୍ଟୋରିଟି ହେଉଛି ବୋଝ। ସତରେ ବାପା ମା ଆମ ପାଇଁ କ'ଣ ବୋଝ? ସତରେ ଏ ସଂସାର କଥା ଭାବିଲେ ବଡ଼ ବିଚିତ୍ର ଲାଗେ। ଘରେ ପୁଅଟିଏ ଜନ୍ମ ହେଲେ ଲୋକେ କୁହନ୍ତି, ତା ଘରକୁ ଉତ୍ତରାଧିକାରୀ ଆସିଗଲା, ତା ଅନ୍ତେ ତାର ପିଣ୍ଡ ପାଣି ଦେବାକୁ ଆଉ କିଛି ଅସୁବିଧା ହେବ ନାହିଁ। ପୁନଶ୍ଚ ଝିଅଟିଏ ଭୂମିଷ୍ଠ ହେଲେ ସମସ୍ତେ କହନ୍ତି, ତା ଘରକୁ ଏଥର ଲକ୍ଷ୍ମୀ ଆସିଗଲେ, ତାର ଆଉ ଦୁଃଖ କଷ୍ଟ କିଛି ରହିବନି, ଘର ଆପେ ଆପେ ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଯିବ। ହେଲେ ସମୟକ୍ରମେ ପିଲାମାନଙ୍କୁ ଲାଳନ ପାଳନ କରିବା, ପାଠ ପଢ଼ାଇବା, ବଡ଼ ମଣିଷ କରିବା ଯେ କେତେ କଷ୍ଟ, ସେ କଥା ସବୁ ବାପା ମା ଊଣା ଅଧିକ ଅଙ୍ଗେ ଲିଭାଇ ସାରିଛନ୍ତି। କିନ୍ତୁ ଝିଅଟିଏ କଲେଜ ପଢ଼ୁଆ ହୋଇଗଲେ ବାପା ମାଆଙ୍କ ମୁଣ୍ଡରେ ପଶେ ଚିନ୍ତା। ତାକୁ ହାତକୁ ଦିହାତ ନ କରିବା ପର୍ଯ୍ୟନ୍ତ ଝିଅଟି ବୋଝ ସମାନ ପିତାମାତାଙ୍କ ଦୃଷ୍ଟିରେ ଥାଏ। ପୁଅ ହେଉ କିମ୍ବା ଝିଅ ହେଉ, ଉଚ୍ଚଶିକ୍ଷା ପାଇଁ ଚାହିଁଲେ ମଧ୍ୟବିତ୍ତ ଶ୍ରେଣୀର ଓ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରରେ ଅର୍ଥବାଧକ ସାଜିଥାଏ। ଧାର କରଜ ଋଣ କରି ଆବଶ୍ୟକତା ମେଣ୍ଟାଇବା କେତେ ଯେ କଷ୍ଟ, ଭାବିଲେ ଦୁଃଖ ଲାଗେ। ପୁଅ ଝିଅଙ୍କର ମୁଣ୍ଡକୁ ହାତ ପାଇଗଲା ପରେ ତଥା ସେମାନଙ୍କ ସମସ୍ତ ସମର୍ଥ ହୋଇଗଲା ପରେ ବାପା ମାଆଙ୍କ ଖୁସି କହିଲେ ନ ସରେ। ସେମାନେ ଭାବନ୍ତି, ଯାହା ହେଉ ଆମ ପିଲାମାନେ ଏଥର କୂଳରେ ଲାଗିଗଲେ, ଆଉ କିଛି ଅସୁବିଧା ହେବ ନାହିଁ। ଏବେଠାରୁ ଆମର ଦୁଃଖର ସମୟ ଚାଲିଗଲା ବୋଲି ଜାଣ, ଖାଲି ସୁଖ ହିଁ ସୁଖ। ଗୋଡ଼ ଉପରେ ଗୋଡ଼ ପକାଇ ଗୋଟିଏ ଜାଗାରେ ଅଚିନ୍ତାରେ ବସି ଟିଭି, ପେପର, ନାତି ନାତୁଣୀଙ୍କ ଗହଣରେ ବାକି ସମୟତକ ଭଲରେ ଭଲରେ ଏଥର ଅତିବାହିତ କରିବା। ପିଲାମାନଙ୍କ ଉନ୍ନତିରେ ବାପା ମାଆଙ୍କ ଖୁସିରେ ରାତିରେ ନିଦ ହୁଏନି। ସେମାନଙ୍କର ଆଗାମୀ ଦିନର ଉଜ୍ଜ୍ୱଳ କାମନା ପୂର୍ବକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଫଳ ହୁଏ ଓଲଟା। ପିଲାମାନେ ସହରୀ ଚାଲିଚଳନ ଓ ଚାକଚକ୍ୟ ଭିତରେ ଭୁଲିଯାଆନ୍ତି ବାପା ମାଆଙ୍କ ଦୁଃଖ କଷ୍ଟ। ନୂତନ ଭାବନାରେ ବଞ୍ଚିବା ପାଇଁ ତଥା ନୂତନ ଭାବନାକୁ କାନ୍ଧରେ ବୋହି ଜୀବନର ଘଟଣାବଳୀର ପୂର୍ବ ଇତିହାସକୁ ପାସୋରି ପକାନ୍ତି। ପିତାମାତା ବାର୍ଦ୍ଧକ୍ୟ ଉପନୀତ ହେଲେ, ଗୋଡ଼ ହାତ ନ ଚାଲିଲେ ପିଲାମାନଙ୍କ ମୁଣ୍ଡରେ ପଶେ ଚିନ୍ତା। ସେତେବେଳେ ନିଜର ଜନ୍ମିତ ବାପା ମାଆଙ୍କୁ ବୋଝ ସଦୃଶ ମନେ କରନ୍ତି। ସେମାନଙ୍କୁ ସବୁଥିରେ ଅବହେଳା କରିଥାନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ଶରୀରର ଯତ୍ନ ନେବା ପର୍ଯ୍ୟନ୍ତ ସବୁଥିରେ ସ୍ପଷ୍ଟ ଦିଶେ ଅବହେଳା ଆଉ ଅବହେଳା। ବାପା ମାଆଙ୍କ ସୁଚିନ୍ତିତ ଭାବନା ଓ ସପନ ଭାଙ୍ଗି ଚୁରମାର ହୋଇଯାଏ। ପିଲାମାନଙ୍କୁ ବଢ଼ାଇ କୁଢ଼ାଇ ଦୁଃଖେ କଷ୍ଟେ ଏଡ଼େଟିଏରୁ ଏଡ଼େଟିଏ କଲା ପରେ ଶେଷରେ ସେମାନେ ନିଜ ପୁଅ ଝିଅଙ୍କ ଦୃଷ୍ଟିରେ ପାଲଟି ଯାଆନ୍ତି ବୋଝ। ଅଣଦେଖା, କୁବ୍ୟବହାର, ଅବହେଳାରେ ତଥା ଦୁଃଖ ନୈରାଶ୍ୟରେ ଦିନ କାଟନ୍ତି ଏ ଯୁଗର ପିତାମାତା। ଇତିହାସରେ ଯୁଗକୁ ସ୍ମରଣ କଲେ ଜଣାଯାଏ, ସତ୍ୟ ଯୁଗରେ ଶ୍ରବଣ କୁମାର ନିଜ ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ଚାରିଧାମ ବୁଲାଇ ତୀର୍ଥ ଦର୍ଶନ କରାଇଥିଲା ତଥା ପିତାମାତାଙ୍କ ପାଖରେ ମୃତ୍ୟୁ ପର୍ଯ୍ୟନ୍ତ ରହି ସେବାରେ ଟିକିଏ ହେଲେ ଅବହେଳା କରିନଥିଲା। ପୁନଶ୍ଚ ଗୁରୁକୁଳ ଆଶ୍ରମରେ ଅଶ୍ୱିନୀ କୁମାର ଗୁରୁଙ୍କ ପାଖେ ପାଖେ ରହି ନିଜର ପିତା ସମାନ ଗୁରୁଙ୍କ ସେବାରେ ଟିକିଏ ହେଲେ ମଧ୍ୟ ଅବହେଳା କରିନଥିଲା। ଗୁରୁଙ୍କ ଆଦେଶକୁ ଅମାନ୍ୟ ନକରି ଖାଦ୍ୟ ପରିବର୍ତ୍ତେ ଅକପତ୍ର ଭକ୍ଷଣ କରିଥିଲା ଓ ପରେ ସେ ଗୁରୁଙ୍କ ଆଶୀର୍ବାଦରେ ନିଜର ଦୃଷ୍ଟିଶକ୍ତି ଫେରି ପାଇଥିଲା। ସେହିପରି ଅଯୋଧ୍ୟାରେ ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବନରେ କୌଣସି ମାନ ଅଭିମାନ ନ ରଖି ମାତା କୈକେୟୀଙ୍କ ଆଦେଶ କ୍ରମେ 14 ବର୍ଷ ବନବାସ କରିଥିଲେ। 14 ବର୍ଷ ଅନ୍ତ ପରେ ସେ ସ୍ୱୟଂ ଅଯୋଧ୍ୟା ଫେରିଆସି ରାଜା ହେବା ସହ ନିଜ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟରେ ଓ ସେବାରେ ମଧ୍ୟ ଟିକେ ଅବହେଳା କରିନଥିଲେ। କିନ୍ତୁ ଏ ଯୁଗରେ ଜନ୍ମିତ ପିଲାମାନଙ୍କ ପାଇଁ ବୋଝ ସଦୃଶ ହୋଇପଡ଼ୁଛନ୍ତି ପିତାମାତା। ଏଥି ନିମନ୍ତେ ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଦିଆଯାଇପାରେ। ସେଦିନ ଗାଁ ଦାଣ୍ଡରେ ଧୂଳି ବାଲିରେ ଖେଳୁଥିବା ଅମୁ ଆଜି ସହରୀ ବାବୁ, ପଟ୍ଟନାୟକ ବାବୁ ଓରଫ ଅମର ପଟ୍ଟନାୟକ। ଏହି ଅମୁକୁ ଲାଳନ ପାଳନ କରି ପାଠ ପଢ଼ାଇ ବଡ଼ ମଣିଷ କରିବା ପର୍ଯ୍ୟନ୍ତ ପିତାମାତାକୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ସେ କଥା ଭାବିଲେ ମନରେ ଆଶ୍ଚର୍ଯ୍ୟ ତଥା ଦୁଃଖ ଆସେ। ଇଞ୍ଜିନିୟରିଂ ପାଠ ପଢ଼ାଇବା ପାଇଁ ଶେଷରେ କୌଣସି ଉପାୟ ନ ପାଇ ଅମୁର ପିତା ମହାଜନ ପାଖରେ ନିଜର ସାତ ପୁରୁଷର ଭିଟାମାଟି ଖଣ୍ଡିକ ବନ୍ଧି ରଖନ୍ତି। ତାଙ୍କ ମନରେ ଦୃଢ଼ ବିଶ୍ୱାସ ଥାଏ ଯେ ଅମୁ ବଡ଼ ପାଠ ପଢ଼ି ଭଲ ଚାକିରି ଖଣ୍ଡେ ପାଇଗଲା ପରେ ତାରି ଦରମାର ପ୍ରତି ମାସରେ କିଛି ମହାଜନଙ୍କୁ ଦେଇ ତାଙ୍କର ଘର ଡିହ ଖଣ୍ଡିକ ମୁକୁଳାଇ ଆଣିବେ ଓ ପରେ ସେଇ ଜାଗାରେ ଭଲ କୋଠା ଘରଟିଏ ତୋଳିବେ। ଅମୁ ମାଡ୍ରାସରୁ ଇଞ୍ଜିନିୟରିଂ ଶେଷ କରି ଭୁବନେଶ୍ୱର ଚାଲି ଆସେ। ସେଠାରେ ଓଲ୍ଡ ଟାଉନରେ ଭଡ଼ା ଘର ନେଇ ଦିନକୁ ଦୁଇ ଓଳି ଟ୍ୟୁସନ୍ କରି ତଥା ପ୍ରତି ମାସ ଘରକୁ ଟଙ୍କା, ଚାଉଳ, ଡାଲି ଆଣି ନିଜେ ରୋଷେଇ କରି ଖାଇ ପିଇ କମ୍ପିଟିଟିଭ୍ ପରୀକ୍ଷା ଇଣ୍ଟରଭ୍ୟୁ ଦେଇ ସରକାରୀ ଚାକିରି ଖଣ୍ଡେ ପାଇଯାଏ। ଚାକିରିରେ ଜଏନ୍ କଲା ପରେ ତାକୁ ଭାଗ୍ୟବଶତଃ କ୍ୱାର୍ଟରଟିଏ ମିଳେ। ଚାକିରିର ସମୟ ମଧ୍ୟରେ ସେ ଭଲ ପାଇ ବସେ ଅନିମାକୁ। ସହରୀ ଝିଅ ଅନିମାର ସରଳ ବ୍ୟବହାର, ଚାଲିଚଳନ, କଥାବାର୍ତ୍ତାରେ ମୋହିତ ହୋଇ ସେ ବିବାହର ପ୍ରସ୍ତୁତି ଦିଏ। ସମସ୍ତଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ଅନିମା ଶାଶୁଘରେ ନ ରହି ଅମୁ ସହ ଚାଲି ଆସେ କ୍ୱାର୍ଟରକୁ। ଅମୁକୁ ତା ପଣତ କାନିରେ ବାନ୍ଧି ରଖେ। ସମୟ ରଥ ଚକ ପରି ଦିନ ପରେ ଦିନ ଗଡ଼ି ଚାଲିଥାଏ। ଅମୁର ଚାକିରି କାର୍ଯ୍ୟରେ ବ୍ୟସ୍ତ ରହି କିମ୍ବା ଅନ୍ୟ କୌଣସି କାରଣବଶତଃ ଭୁଲିଯାଏ ନିଜର ଗାଁ ମାଟି। ନିଜର ଜନ୍ମିତ ପିତା ମାତା କିଭଳି ଭାବେ ଦିନ କାଟୁଛନ୍ତି, ସେକଥା ଚିନ୍ତା କରିବାକୁ ଅମୁ ପାଖରେ ସମୟ ନଥାଏ। ମାୟାନଗରୀର ଚାକଚକ୍ୟ ମଧ୍ୟରେ ସେ ଭୁଲିଯାଏ ତା ଜୀବନରେ ଘଟିଥିବା ପୂର୍ବ ଇତିହାସର ପରିପୃଷ୍ଠା ସବୁକୁ। ଏବେ ସେ ସହରୀ ବାବୁ ଅମର ପଟ୍ଟନାୟକ।
ଏହି ପରିଚୟ ନେଇ ସେ ବଞ୍ଚିବାକୁ ପସନ୍ଦ କରେ। ଦିନେ ଅମୁର ବାପା କୌଣସି ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଅମୁ ପାଖକୁ ଆସନ୍ତି ଟଙ୍କା ପାଇଁ, ଘରଡିହ ଖଣ୍ଡିକ ମହାଜନ ପାଖରୁ ମୁକୁଳାଇବା ପାଇଁ। ଅମୁ ସବୁ ଶୁଣି ସାରିଲା ପରେ କହେ, ବାପା, ଘରଡିହ ଖଣ୍ଡିକ ଆମର ଆଉ ଦରକାର ନାହିଁ। ତାକୁ ବିକିଲେ କିବା କେତେ ଟଙ୍କା ହେବ? ସବୁଠୁ ଭଲ ହେବ ତାକୁ ମହାଜନକୁ ଦେଇଦିଅ। ତମେ ଗାଁକୁ ଯାଇ ବୋଉକୁ ସାଥିରେ ନେଇ ଆସ। ଆମେ ସମସ୍ତେ ଏଠାରେ ରହିବା। ଆଉ କିଛି ବର୍ଷ ପରେ ଏଇ ସହରରେ ଜାଗା କିଣି ନୂଆ ଘର ଖଣ୍ଡେ କରିବା। ନିଅ, ବାଟ ଖର୍ଚ୍ଚ ରଖ। ମୁଁ ଯାଉଛି, ଅଫିସରେ ମୋର ଅନେକ କାମ ଅଛି। ଅମୁ ତରତର ହୋଇ ଅଫିସ ଚାଲିଗଲା ପରେ ତାଙ୍କ ବାପା କୃପାସିନ୍ଧୁ ବସ୍ରେ ବସି ଗାଁ ଅଭିମୁଖେ ଆସୁଥିଲା ବେଳେ ଭାବୁଥିଲେ, ଦୁଃଖ କଷ୍ଟ ସହି ଲାଳନ ପାଳନ କରି ଘରଡିହ ବନ୍ଧା ଦେଇ ଉଚ୍ଚଶିକ୍ଷିତ କରି ସମାଜରେ ବଞ୍ଚିବା ପାଇଁ ନୂଆ ପରିଚୟ ସୃଷ୍ଟି କରାଇଲି। ଶେଷରେ ଫଳ ଏଇଆ ହେଲା, କେଇଟା ଟଙ୍କା ପାଇଁ ସାତ ପୁରୁଷର ଭିଟାମାଟିକୁ ମହାଜନକୁ ଦେଇଦେବାକୁ କହିଲା। ହଉ, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। କୃପାସିନ୍ଧୁ ସନ୍ଧ୍ୟାରେ ଘରେ ପହଞ୍ଚି ନିଜ ସ୍ତ୍ରୀ ଆଗରେ ପୁଅର ମର୍ମଭେଦୀ କଥାଗୁଡ଼ିକ କହୁଥିଲା ବେଳେ ତାଙ୍କ ସ୍ତ୍ରୀ ପଣତ କାନିରେ ନିଜ ଲୁହ ପୋଛୁ ପୋଛୁ କହିଲେ, ଏ ଲୋକଲଜ୍ଜା କଥା କାହାକୁ କହିବା? ତା ପାଖକୁ ନଯିବା ବ୍ୟତୀତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ତହିଁ ଆର ଦିନ ବୁଢ଼ାବୁଢ଼ୀ ଦୁହେଁ କଷ୍ଟେ ମଷ୍ଟେ ବସରେ ଆସି ଅମୁ କ୍ୱାର୍ଟରରେ ପହଞ୍ଚିଲେ। ହେଲେ ବାପା ମାଆଙ୍କ ଭଲମନ୍ଦ ବୁଝିବାକୁ ଅମୁ ପାଖରେ ସମୟ ନଥିଲା। ଅମୁର ସ୍ତ୍ରୀ ଦିନକୁ ଦିନ ବୁଢ଼ାବୁଢ଼ୀ ଦୁଇଟାକୁ ଅଣଦେଖା କରିବାକୁ ଲାଗିଲା। ସେମାନଙ୍କର ସେବା ଶୁଶ୍ରୂଷା କଲା ନାହିଁ, ତାଙ୍କର ଭଲମନ୍ଦ ବୁଝିଲା ନାହିଁ। ଖାଇବା ପିଇବା ଠାରୁ ଆରମ୍ଭ କରି ସବୁଥିରେ ଅବହେଳା କରିବାରୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ଏଠାକୁ ଆସିବା ପରେ ବାପା ମାଆଙ୍କର ସବୁ ସ୍ୱପ୍ନ, ସବୁ ଇଚ୍ଛା ପାଣି ଫୋଟକା ପରି ମିଳେଇ ଯାଇଥିଲା। ଦୁଃଖରେ ଥାଇ ବି ସେମାନେ ପୁଅ ବୋହୂଙ୍କୁ ଭରସା କରି କିଛି କହିପାରୁନଥିଲେ। କିଛି କହିଲେ ସେମାନେ ଚିଡ଼ଚିଡ଼ି ହେଉଥିଲେ। ଏମାନେ ସେଠାରେ ରହୁଥିବାରୁ ଅମୁ ଓ ଅନିମା ଦୁହେଁ ବୋଝ ଭଳି ଭାବୁଥିଲେ। ମନରେ ପ୍ରଶ୍ନ ଉଠେ, ଏ ସମାଜରେ ଯେତେ ଯେତେ ପିତାମାତା ଜରାଜୀର୍ଣ୍ଣ ଅବସ୍ଥାରେ କାଳ କାଟୁଛନ୍ତି, ସତରେ ସେମାନଙ୍କ କ'ଣ ତାଙ୍କ ପିଲାମାନଙ୍କ ଉପରେ ବୋଝ? ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।